ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗାଁର ମୁରବୀ, ଗାଁର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ମାଟିର ସୁଯୋଗ୍ୟ ସନ୍ତାନ, ଏ ମାଟିର ପ୍ରଗତିର ସାଥୀ, ଉନ୍ନତିର ସାଥୀ, ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଲ ମହୋଦୟ ଏବଂ ଅନ୍ୟତମ
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଓଡ଼ଶ ତରୁଣ କଳା ପରିଷଦ ପକ୍ଷରୁ 66ତମ ଦଶହରା ମହୋତ୍ସବ ତଥା ଦୁର୍ଗାପୂଜା ଧୁମଧାମରେ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମାଙ୍କ ଦୁର୍ଗାପୂଜା ହୋଇଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଚଳିତ କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ତଥା ଖମାର ଓ ଓଡ଼ିଶା ଦୁଇ ଗ୍ରାମର ଭାଇଚାରା ପୂର୍ଣ୍ଣ ପ୍ରତିଷ୍ଠାକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ ପାଲ ମହୋଦୟ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଯୋଗଦେଇ ଓଡ଼ଶ ଗ୍ରାମର କଳା ସଂସ୍କୃତି ତଥା ଏ ଅଞ୍ଚଳର ପ୍ରସିଦ୍ଧ ଲୋକକଳା ରାବଣ ଛାୟା ଲୋକନୃତ୍ୟ ତଥା 66ତମ ପୂର୍ତ୍ତି ପାଇଁ ସମସ୍ତ କର୍ମକର୍ତ୍ତା ତଥା ଓଡ଼ଶ ଗ୍ରାମର କଳା ପରିଷଦକୁ ଧନ୍ୟବାଦ ଦେଇଥିଲେ। ପରିଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖମାର ପାଲଲହଡ଼ାରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।